ସମ୍ବିତ ପ୍ରସନ୍ନ ନାୟକ, ଯୁଗ୍ମ ସମ୍ପାଦକ, ମୁଣ୍ଡମାଳ ଶାନ୍ତି କମିଟି। ମୁଣ୍ଡମାଳ ତ ଆମର ଦଶହରା ଦିନ, ଦଶମୀ ଦିନ ପୂଜା ସରିସାରିଛି। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯୋଗାଡ଼ ଯନ୍ତ୍ର ଚାଲିଛି ଡ୍ୟୁଟି ଅଫ୍ ରେନ୍ ଆମର। ସେଥିଲାଗି ଲାଷ୍ଟକୁ ଆମ ଡିସାଇଡ଼୍ ହେଲା ଆମେ ମେଲୋଡ଼ି କରିବୁ ବୋଲି, ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ବୋଲି। ଆଉ ବହୁତ ବଡ଼ ପାର୍ଟି ବି ଆମର ଆସୁଛି, ଆଉ ଯେଉଁଟାକି ଆମର ସାରା ଚୌଦ୍ୱାରରେ ଆମର ସବୁଠାରୁ ବଡ଼ ମେଢ଼ ବି ହୁଏ, ଆମର ମୂର୍ତ୍ତି ବି ହୁଏ। ଆଉ ଆଜି ସାଂସ୍କୃତିକ ପ୍ରୋଗ୍ରାମ ହେଉଛି। 11 ତାରିଖ ଆମର ଭସାଣି ହେବ। କାଲି ବି ଆମର ଦହି ପଖାଳ ପ୍ରୋଗ୍ରାମ ରହିଛି, ଯେଉଁଟାକି 2000ରୁ 3000 ଲୋକ ଖାଇବେ ଆମ ଗ୍ରାମବାସୀ। ଭସାଣି କାର୍ଯ୍ୟକ୍ରମ ଆମର କୋଭିଡ଼ ନିୟମ ଅନୁସାରେ, ଯେହେତୁ କୋଭିଡ଼ ଆମର ଏବେ ନାହିଁ, ଫିର୍ ବି ଯେତିକି ପରସେଣ୍ଟେଜ୍ ଅଫ୍ ମାର୍କ ଅଛି ଗଭର୍ଣ୍ଣମେଣ୍ଟ ହିସାବରେ, ସେଇ ହିସାବରେ ଆମେ ନେଇକି ଯିବୁ ଆଉ ଶାନ୍ତି ଶୃଙ୍ଖଳାରେ ନେଇକି ଯିବୁ। ଆମେ 10ଟା ଭିତରେ ଆମେ ନେଇକି ଆମର as per order of IIC with DCP permission ଆମେ ନେଇକି ଯିବୁ ଯାତ୍ରା ପଡ଼ିଆ, କୁମାର ପୂର୍ଣ୍ଣମୀ ଯାତ୍ରା ପଡ଼ିଆ ଉତ୍ସବ ପାଖରେ ଆମେ 10ଟା ଭିତରେ ନେଇକି ଆମେ ପହଞ୍ଚିବୁ।
ନମସ୍କାର, ମୁଁ ନରୋତ୍ତମ ଦାସ, ସମ୍ପାଦକ, ଶାନ୍ତି କମିଟି ମୁଣ୍ଡମାଳ। ନାଇଁ, ଆପଣ ତ ଆମର ଯୁଗ୍ମ ସମ୍ପାଦକ ମହୋଦୟ ତ କହିସାରିଲେଣି, ଆକ୍ଚୁଆଲି କିଛି ସମୟକରେ ଆପଣମାନଙ୍କୁ କହିସାରିଲେଣି। ଆମେ ଆକ୍ଚୁଆଲି 65 ବର୍ଷରୁ 70 ବର୍ଷର ଐତିହାସିକ ମୁଣ୍ଡମାଳ ଆପଣ ମହାଦେବ ଯାତ୍ରା ମହୋତ୍ସବ। ଏଇ ଯେଉଁ ମହୋତ୍ସବ କାର୍ଯ୍ୟକ୍ରମ ବିଗତ ଦିନରୁ ସ୍ୱର୍ଗତ ଭରତ ମହାନ୍ତି ଏବଂ ଚନ୍ଦ୍ରମଣି ମଲ୍ଲିକ ଏବଂ ବହୁତ ବହୁ ପୁରାତନ ଲୋକମାନେ, ଉତ୍ସବ ଖିଲାର, ଏମାନେ ସମସ୍ତେ କରୁଥିଲେ। ପରବର୍ତ୍ତୀ ସମୟରେ ସ୍ୱର୍ଗତ ନୃସିଂହ କର, ସ୍ୱର୍ଗତ ନିମାଇଚରଣ ଦାସ, ସ୍ୱର୍ଗତ ନିକୁଞ୍ଜ ସାମଲ, ଏମାନେ ମଧ୍ୟ କ୍ରମାଗତ ଭାବରେ ସମସ୍ତେ କରୁଥିଲେ। ଏ ବର୍ଷ ଆମର କାଳନ୍ଦୀ ରାଉତ ମଧ୍ୟ ପୂର୍ବରୁ ସଭାପତି ଥିଲେ, ସେ କ୍ରମଶଃ 6-7 ବର୍ଷ ମଧ୍ୟ କଲେ। ଏବେ ତାଙ୍କୁ ସେ ଟିକେ ବହୁତ ବୟୋଜ୍ୟେଷ୍ଠ ହେବା କ୍ଷଣି ଆମେ ତାଙ୍କୁ ଅବ୍ୟାହତ ଦେଇ ତାଙ୍କୁ ମୁଖ୍ୟ ଉପଦେଷ୍ଟା କରି ଏଠି ବର୍ତ୍ତମାନ ଯିଏ ଆମର ପ୍ରକାଶ କୁମାର ପଣ୍ଡା ସଭାପତିତ୍ୱ କରୁଛନ୍ତି ଏବଂ ଆମର ଯିଏ ଏଠି ଆମର ଯୁବ ସମାଜସେବୀ ଅଛନ୍ତି ଏବଂ ଆମର ଯିଏ ହୃଦାନନ୍ଦ ମହାନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ସମସ୍ତ ମେଢ଼ ଆରମ୍ଭରୁ ଭସାଣ ଯାତ୍ରା ତାଙ୍କ ହାତରେ କେଉଁ ସୁରୁଖୁରୁରେ କମ୍ପ୍ଲିଟ୍ ହେବ, ସେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ସୁରୁଖୁରୁରେ ମଧ୍ୟ କରୁଛନ୍ତି।
ତେବେ ଚଳିତ ବର୍ଷ ଆପଣଙ୍କର କିଛି ନିଆରା କାର୍ଯ୍ୟକ୍ରମ, ଯେହେତୁ ପଖାଳ ଭାତ, ଏମିତି କିଛି ନିଆରା କାର୍ଯ୍ୟକ୍ରମ?
ଆମର ଯାହା ଆମର ମହୋଦୟ, ଯୁଗ୍ମ ସମ୍ପାଦକ ମହୋଦୟ ଆପଣଙ୍କୁ କହିଲେ ଯେ ଆମେ ଏ ବର୍ଷ ଆମର ଦହି ପଖାଳର ବନ୍ଦୋବସ୍ତ କରାଯାଇଛି ଗ୍ରାମବାସୀମାନଙ୍କ ପାଇଁ। କାଲି ଆମର ଦହି ପଖାଳ ମଧ୍ୟ ଅଛି। ଆଜି ମଧ୍ୟ ଗୋଟେ ଭଲ ଆପଣଙ୍କ ମେଲୋଡ଼ି ପାର୍ଟି ମଧ୍ୟ ଆସୁଛି, ଆଜି ମେଲୋଡ଼ି ପାର୍ଟି ମଧ୍ୟ ହେବ। ଆଉ ଯାହା କହିଲେ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁ ରାତି 10ଟାର ଯେଉଁଟା ଅବଧି ରହିଛି ଭସାଣ ଯାତ୍ରା, ତେଣୁ ଆମେ ତାକୁ ଶୃଙ୍ଖଳିତ କେମିତି କରିକି ଭସାଣ ଯାତ୍ରାକୁ ନେବୁ, ଏ ମୁଣ୍ଡମାଳ ଗ୍ରାମର ପାଖାପାଖି 6 ଗୋଟି ଗଣେଶ କମିଟି ଏବଂ ଗୋଟିଏ କାଳୀ କମିଟି, ଗୋଟିଏ ଗଜଲକ୍ଷ୍ମୀ କମିଟି, ଏସବୁ କମିଟିର କର୍ମକର୍ତ୍ତା ମାନେ ସମସ୍ତଙ୍କର ସହଯୋଗରେ ଏଥର ଭସାଣ ଯାତ୍ରା ହେବ। ଏବଂ ବେସିକାଲି ଆମର ଯେଉଁ ଶାନ୍ତି କମିଟି ଅଛି, ଶାନ୍ତି କମିଟିର କର୍ମକର୍ତ୍ତାମାନେ ଏବଂ ଗ୍ରାମବାସୀ ସମସ୍ତେ ମିଶିକି ଏଥର ଭସାଣ ଯାତ୍ରା କରୁଛନ୍ତି। ଆଉ ସମସ୍ତେ ଉତ୍ସବ ମୁଖର ମଧ୍ୟ ଅଛନ୍ତି, ଖୁସି ମନାଉଛନ୍ତି। ଆଜି ତ ମେଲୋଡ଼ି ହେବ, ଯାହା ହଉ।
ନମସ୍କାର, ମୁଁ ମୁଣ୍ଡମାଳ ଶାନ୍ତି କମିଟିରୁ ମୁଣ୍ଡମାଳ ଗ୍ରାମର ଜଣେ ବାସିନ୍ଦା ହୃଷିକେଶ କର ଏବଂ ମୁଣ୍ଡମାଳ ଶାନ୍ତି କମିଟିରେ ଆଜ୍ ଏ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି। ବର୍ତ୍ତମାନ ତ ବର୍ଷା ଲାଗି ଟିକେ ଯାହା ଅବରୋଧ ହେଇଥିଲା, କିନ୍ତୁ ଧୀରେ ଧୀରେ କ୍ଲିଅର୍ ହେଇଗଲାଣି। ଆମେ ଚେଷ୍ଟା କରୁଛୁ ସମସ୍ତ ଗ୍ରାମବାସୀ ବୃନ୍ଦ, ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଆମର ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସମସ୍ତେ ମିଶିକି ସହଯୋଗ କରୁଛନ୍ତି। ଆଜି ମେଲୋଡ଼ି କାର୍ଯ୍ୟକ୍ରମ ଅଛି, 2 ଦିନ ପରେ ଭସାଣି କାର୍ଯ୍ୟକ୍ରମ ଅଛି। ଆଉ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ କେମିତି ଭଲରେ ଭଲରେ ସବୁ କାର୍ଯ୍ୟ ସମ୍ପାଦନ ହେଉ। କାମ କର ଆଗେ 25ଟା ପୁଡ଼ିଆ ହେଲା।